ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 17 December, ଶୁକ୍ରବାର। ଆଜି ଶୁକ୍ରବାର ଅଛି। ଆପଣ ଶୁକ୍ର ଗ୍ରହଙ୍କର ଟିକେ କିଛି ବି ରିମେଡ଼ି କରିପାରିବେ। ବାସ୍ନା ଜିନିଷ ଖାଇବେ, ଖାଦ୍ୟରେ ଗୁଜୁରାତି, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଲେମ୍ବୁ, କିଛି ଫ୍ଲେଭର ବାଲା ଖାଦ୍ୟ ଆଜି ଖାଆନ୍ତୁ। ସ୍ନାନ ଜଳରେ ମଧ୍ୟ କର୍ପୂର ପକାଇକି ସ୍ନାନ କରନ୍ତୁ କିମ୍ବା ଆପଣ କିଛି ଗୋଲାପ ଜଳ ପକାଇକି ସ୍ନାନ କରିପାରିବେ। ପରଫ୍ୟୁମ୍ ୟୁଜ୍ କରନ୍ତୁ। ଲକ୍ଷ୍ମୀ ମାଆଙ୍କୁ ପଦ୍ମଫୁଲ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଶ୍ରୀ ସୂକ୍ତଂ ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ 9 ଥର କି 108 ଥର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି କୃତିକା ବୃଷରେ 10ଟା 40 ପର୍ଯ୍ୟନ୍ତ, ଏହାପରେ ଆସିବେ ରୋହିଣୀ ବୃଷକୁ। ସିଦ୍ଧି ଯୋଗ ଅଛି, 8ଟା 12 ପରେ ସାଧ୍ୟ ଯୋଗ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ 6ଟା 18ରୁ 7ଟା 1, 7ଟା 44ରୁ 9ଟା, 12ଟା 5ରୁ 2ଟା 57, 3ଟା 40ରୁ 5ଟା 7, 6ଟାରୁ 8ଟା 25। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 21ରୁ 11ଟା 42, କାଳବେଳା 10ଟା 21ରୁ 11ଟା 42, 12 ବେଳା 9ଟାରୁ 10ଟା 21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଜନ୍ମ ସମୟରେ କିଏ କେଉଁ ତିଥିରେ ଜନ୍ମ ହେଇଛି ବହୁତ ପ୍ରଭାବ ପଡ଼େ। କିଏ କେଉଁ ବାରରେ ଜନ୍ମ ହେଇଛି, ବାରର ମଧ୍ୟ ଇମ୍ପାକ୍ଟ ବହୁତ ଥାଏ। କିଏ କେଉଁ ରାଶିରେ ଜନ୍ମ ହେଇଛି ବହୁତ ଇମ୍ପାକ୍ଟ ଥାଏ। କିଏ କେଉଁ ନକ୍ଷତ୍ରରେ, ଗୋଟେ ରାଶିର ଯେମିତି ଅଛି ନକ୍ଷତ୍ର ଆହୁରି ଇମ୍ପାକ୍ଟ ଦେଇଥାଏ। କେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି ସେଇ ରିଲେଟେଡ଼ ଆପଣଙ୍କ ଲାଇଫରେ ବହୁତ କିଛି ମାଇଣ୍ଡ ରହିବ। କେଉଁ ବର୍ଣ୍ଣରେ, କେଉଁ ଗଣରେ, କେଉଁ ନାଡ଼ିରେ ବି ଜନ୍ମ ହେଇଛନ୍ତି, କେଉଁ ଯୋନିରେ ଜନ୍ମ ହେଇଛନ୍ତି, କେଉଁ କରଣରେ ଜନ୍ମ ହେଇଛନ୍ତି, ଏସବୁ ମଧ୍ୟ ଦେଖାଯାଇଥାଏ। ଏସବୁ ମ୍ୟାରେଜ୍ ବେଳେ ଦେଖାଯାଏ। ମ୍ୟାରେଜ୍ ଲାଇଫ୍ ଭଲ ହେବା ପାଇଁକି ଏଇସବୁର ଦଶ ମେଳକ କୁହନ୍ତି, ଏଇଟା ମ୍ୟାଚିଂ ଦରକାର ହୁଏ। ତା ସହିତ ଲାଇଫରେ ମଧ୍ୟ ତିଥି, ନକ୍ଷତ୍ର, ବାର, ରାଶି ଇଏ ବହୁତ ଲାଇଫରେ ଇମ୍ପାକ୍ଟ ପକାଇଥାଏ। ସୂର୍ଯ୍ୟ ରାଶି, ଆପଣ ଯେତେବେଳେ ଜନ୍ମ ହେଇଥିଲେ ରବି ଯେଉଁ ଘରେ ଥିଲେ ସୂର୍ଯ୍ୟ ରାଶି କୁହାଯାଇଥାଏ। ଟିକେ ଚେଞ୍ଜ ବି ହେଇଥାଏ, ଷ୍ଟିଲ୍ ଯାହା ବି ହେଉ ସୂର୍ଯ୍ୟ ରାଶି ବା ସନସାଇନ୍ ଯେଉଁଟା ଅଛି ଇଏ ତ ଆପଣଙ୍କ କ୍ୟାରିୟର ଲାଇଫରେ ବହୁତ ଇମ୍ପାକ୍ଟ ପକାଇଥାଏ। ଆପଣଙ୍କର ଯେଉଁ ସନସାଇନ୍ ଅଛି ଯେଉଁଟା ସେ ରିଲେଟ୍ ସେଇଭଳି ଆପଣ ସବୁ କାମ ଦାମ କରିବେ, ବାହାର ଲୋକ ସହିତ ଡିଲ୍ କରିବେ। ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲଗ୍ନ। ଆପଣଙ୍କର ଲଗ୍ନ ଯେଉଁଟା ଅଛି, ଲଗ୍ନ ହେଉଛି ଆପଣଙ୍କର ଗୋଲ୍, ଆପଣ ସେଇଠି ପହଞ୍ଚିବାକୁ ଅଛି, ସେଇଠି ପହଞ୍ଚିବେ। ଯେତେବେଳେ ଲଗ୍ନ ରିଲେଟେଡ଼ ଆପଣଙ୍କ ନେଚର ହେଇଯିବ, ଆପଣ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚିଗଲେ। ଯଦି ବହୁତ ଭଲ କଲେ, ବହୁତ ଭଲ ଲଗ୍ନକୁ ଆଚିଭ୍ କଲେ, ଯଦି ସେ ରିଲେଟେଡ଼ ନେଗେଟିଭ୍ କରୁଛନ୍ତି ଆପଣଙ୍କୁ ବହୁତ କଷ୍ଟ ମିଳିବ। ଆଉ ଗୋଟେ ହେଉଛି ପାୟା। ପାୟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପାୟା ମିନ୍ସ ଆପଣଙ୍କର ଶରୀର ଆଉ ପରିବାର ଭିତରେ ଯେଉଁ ସମ୍ପର୍କ ଅଛି। ଆପଣ ଯେଉଁ ଶରୀର ବା ଯୋନିରେ ଯେଉଁ ପରିବାରକୁ ଆସିଲେ, ଆପଣଙ୍କୁ ସେ ପରିବାରକୁ ଆସିବା ପାଇଁ ଯିଏ ଆଲାଉ କଲେ, ପୂର୍ବପୁରୁଷମାନେ ଆଲାଉ କଲେ, ଆଉ ଆପଣ ସେ ପରିବାରର ଶରୀର ଦେଖାଯାଆନ୍ତି। କେତେବେଳେ କେତେବେଳେ ଫାଦରଙ୍କ ଭଳିଆ, କେତେବେଳେ ମାଆଙ୍କ ଭଳିଆ, କେତେବେଳେ ଜେଜେଙ୍କ ଭଳିଆ, ଅଜାଙ୍କ ଭଳିଆ, ଆଈଙ୍କ ଭଳିଆ, ଗୋଟେ ଆପଣଙ୍କର ଫିଗରଟା ଘରର ଲୋକଙ୍କ ଭଳିଆ ଦେଖାଯାଏ। ଶରୀର ଆଉ ପରିବାରର ସମ୍ପର୍କକୁ ପାୟା କୁହାଯାଇଥାଏ। ଯେଉଁମାନେ ଏ ପାୟା ହେଉଛି ଚାରି ପ୍ରକାର। ଏ ପାୟା ମଧ୍ୟ ସାଂସାରିକ ଜୀବନ ବା ବିବାହ କାର୍ଯ୍ୟରେ ବିଚାର କରାଯାଇଥାଏ। ପାୟା ହେଉଛି ଚାରି ପ୍ରକାର। ଗୋଟେ ହେଉଛି ସ୍ୱର୍ଣ୍ଣ ପାୟା, ଗୋଟେ ରଜତ ପାୟା, ଆଉ ଗୋଟେ ହେଉଛି ତାମ୍ର ପାୟା, ଆଉ ଗୋଟେ ଲୌହ ପାୟା। ସ୍ୱର୍ଣ୍ଣ ପାୟା ବହୁତ ଶୁଭ ହେଇଥାଏ, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ପାଇଁକି। ପୁରୁଷ ଲୋକଙ୍କର ହେଲେ ସେମାନେ ପରିବାର ଠାରୁ ଦୂରେଇ ଯାଆନ୍ତି, ଅଲଗା ଜାଗାରେ ରୁହନ୍ତି। କିନ୍ତୁ ରଜତ ପାୟା ଯେଉଁଟା ଅଛି, ରଜତ ପାୟା ଉଭୟ ପୁରୁଷ ସ୍ତ୍ରୀ ଲୋକଙ୍କ ପାଇଁକି ଭଲ। କୌଣସି କଥାକୁ ଏମାନେ ଜଲ୍ଦି ବୁଝିପାରନ୍ତି। ଯେଉଁମାନେ ରଜତ ପାୟାରେ ଜନ୍ମ ହେଇଥାନ୍ତି ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ, କୌଣସି କାମକୁ ଭଲ ଭାବରେ ଧରି ନିଅନ୍ତି ଆଉ ବହୁତ ଭଲ କାର୍ଯ୍ୟ ଚଟଚଟ କାମକୁ କରନ୍ତି। ତାମ୍ର ପାୟା ହେଉଛି ଯେଉଁମାନଙ୍କର ଟେକ୍ନିକାଲ ଦିମାଗ ଥାଏ, ଗୋଟେ କାମକୁ ସର୍ଟରେ କେମିତି ସର୍ଟକଟ୍ରେ ହାସଲ କରିପାରିବେ, ବ୍ୟବହାର ଦ୍ୱାରା ହାସଲ କରିବେ, ଧନ କମେଇଥାନ୍ତି। ତାମ୍ର ପାୟାର ବ୍ୟକ୍ତିମାନେ ଚାଲାକ ଚତୁର ବହୁତ ଥାନ୍ତି। ଲୁହା ପାୟା, ଲୁହା ପାୟା ହେଉଛି କ'ଣ?
ଏଇଟା ଭଲ ନଥାଏ। ଲୁହା ପାୟାରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏମାନଙ୍କର ବହୁତ ନେଚର ବହୁତ ଆଳସ୍ୟ ପ୍ରବୃତ୍ତିର ଥାଏ। ମନରେ ନେଗେଟିଭ୍ କଥା ଆସେ, ନେଗେଟିଭ୍ କାମ କରିଥାନ୍ତି। କୌଣସି କଥାର ଆଗ ନେଗେଟିଭଟାକୁ ଆଗ ଚିନ୍ତା କରନ୍ତି, ଅନ୍ୟର କ୍ଷତି ବି ଚିନ୍ତା କରନ୍ତି। ଯଦି ଏଇଭଳିଆ ଅଛି ମାଇଣ୍ଡ ଯେଉଁମାନଙ୍କର, ଆପଣ କିଛି ପ୍ରତିକାର କରିନିଅନ୍ତୁ। ନଡ଼ିଆ ବହି ଯାଉଥିବା ପାଣିରେ ଶନିବାର ଭସେଇବେ। ଆପଣ ନଡ଼ିଆ ଦାନ କରିବେ ମଝିରେ ମଝିରେ, ଗୁରୁବାର ବ୍ରାହ୍ମଣକୁ ଦାନ କରିବେ। ଏହି କାର୍ଯ୍ୟ ଆପଣ କରିବା ଉଚିତ। ମେଷ ରାଶି, ଆପଣ ଆଜି ପାରିବାରିକ ଲାଇଫରେ ଛନ୍ଦି ହେଇଯିବେ। ମନି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। କିଛି କଥାବାର୍ତ୍ତା ଠିକ୍ ସଜାଡ଼ିକି କରିଲେ ଭଲ ହେବ। ଯାତ୍ରା କରିବେ, ଅର୍ଥ ବି ଆଜି ଖର୍ଚ୍ଚ ହେବ। ଟିକେ ଟେନସନରେ ରହିବେ। ଆପଣ ଆଜି ପେସେନ୍ସ ରଖନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ବୃଷ ରାଶି, ଆଜି କୌଣସି କାର୍ଯ୍ୟକୁ ଆପଣଙ୍କ ଅନୁସାରେ କରେଇ ନେବେ। ଆପଣ ଜିତିବେ, ଅନ୍ୟମାନେ ହାରିବେ। ଖାଦ୍ୟ ପସନ୍ଦର ମିଳିବ। କିଛି ବଡ଼ ଇସ୍ୟୁ ଯଦି ଅଛି, ତାକୁ ହ୍ୟାଣ୍ଡେଲ୍ କରିନେବେ। କୌଣସି ଦିଗରୁ ହଠାତ୍ କିଛି ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ଖର୍ଚ୍ଚ ଅଛି। ହଠାତ୍ କିଛି ଇସ୍ୟୁ ଆସିବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ବହୁତ ବୁଲାବୁଲି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କିଛି ସମୟ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। କର୍କଟ ରାଶି, ଆପଣ ଆଜି ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। କ୍ୟାରିୟର ଦିଗରେ ଆପଣ ବହୁତ ଚିନ୍ତିତ ରହିବେ। କ୍ୟାରିୟରକୁ ସଜାଡ଼ିବା, ନିଖାରିବା, ସଜେଇବା ପାଇଁକି ଆଜି ବହୁତ ଷ୍ଟେପ୍ ନେବେ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ବି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଦୂର ଯାତ୍ରା ପାଇଁକି ପ୍ରିପେୟାର ହେବେ। କିଛି ମାଇଣ୍ଡକୁ ଆସିବ। ପ୍ରମୋସନ କିମ୍ବା ଆପଣଙ୍କର କିଛି ହାୟର ଷ୍ଟଡି କିମ୍ବା କୌଣସି ଉଚ୍ଚ କାମ ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ ଆଉ ଖୁସି ବି ରହିବେ। ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ। ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନରେ ପଶିଯିବେ। ଆପଣଙ୍କର ଆଜି କୌଣସି କଥାକୁ ସିକ୍ରେଟିଭଲି କରିବେ, କିଛି ଇସ୍ୟୁ ଆସିବ ସାମ୍ନାକୁ। ଆପଣଙ୍କ ପାଇଁ ଆଜି ବହୁତ କିଛି ପ୍ରେସର ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, କିଛି ନୂଆ କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼ କଥା ଆଗକୁ ବଢ଼ିବ। ପେପର ସାଇନ୍ କରିବେ। ଆପଣଙ୍କର ଆଜି କିଛି ବିଜି ସିଡ୍ୟୁଲ୍ ରହିବ, ଷ୍ଟିଲ୍ ଏନ୍ଜୟ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ନାମରେ ଦୀପ ଜାଳନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ଆସିପାରେ, ଫାଦରଙ୍କର ହଉ ନହେଲେ ଆପଣଙ୍କର ହଉ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ରହିବେ। ଆଜି କିଛି ଋଣ ପରିଶୋଧ କରିବାକୁ ପଡ଼ିବ। କୌଣସି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁ ବି ଓଭର ହେବ। ଆପଣ କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାରିବାରିକ ଲାଇଫକୁ ଆଜି ସଜାଡ଼ିବେ, ବିଜି ରହିବେ। ଆଜି ଖାଇବା କରିବା, ରୋଷେଇ କରିବା, ନିଜ ଲୋକଙ୍କୁ ଖାଇବାକୁ ଦେବାରେ ଆଜି ଟାଇମ୍ ଯିବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ହାୟର ଅଥରିଟିଙ୍କର କୌଣସି ଦାୟିତ୍ୱକୁ କରିବା ପାଇଁ ଆଜି ପଡ଼ିବ। କିଛି ବଡ଼ ଇନଭେଷ୍ଟମେଣ୍ଟ ପାଇଁକି ପ୍ଲାନିଂ ଆସିପାରେ। ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ବହୁତ ଗପିବେ, କଥା ହେବେ, ଆଜି ଲେଖାଲେଖି କରିବେ କିଛି। ଆପଣଙ୍କର ଫାଇନାନ୍ସ ଦିଗ ତ ଭଲ ରହିବ। ଆଜି କିଣାକିଣି କରିପାରନ୍ତି, ଫୋନ୍ କିମ୍ବା କୌଣସି ପସନ୍ଦର ଦ୍ରବ୍ୟ କାନ ପାଇଁକି ଜୁଏଲାରୀ କିମ୍ବା ମହିଳାମାନେ ଆଜି ପସନ୍ଦର କିଛି ଦ୍ରବ୍ୟ କିଣାକିଣି କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆପଣଙ୍କର ଯେତେବେଳେ କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଉଛି, ଗ୍ୟାଜେଟ୍ ହେଉ, ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ସ୍ପେଶାଲି ଘଣ୍ଟା ଯେତେବେଳେ ଚାଲୁନି, ଖରାପ ହେଉଛି, ଜାଣିବେ ଯେ ସେତେବେଳେ ଆପଣଙ୍କର ଜାତକରେ ରାହୁଙ୍କର ପ୍ରତିକାର କରିବାକୁ ଅଛି। ରାହୁ ଖରାପ ଅଛନ୍ତି, ଆପଣଙ୍କର ଲାଇଫକୁ ଆଗକୁ ବହୁତ କ୍ଲମଜି ଆସିବ, କିଛି ଡିଷ୍ଟର୍ବ ହେଇଯିବେ, କିଛି ଟ୍ରାପ୍ ହେଇଯିବେ, କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଅସୁବିଧାରେ ପକାଇବ। ସେଥିପାଇଁ କି ତୁରନ୍ତ ଏଗୁଡ଼ା ସବୁ ସଜାଡ଼ନ୍ତୁ, ନହେଲେ ଫିଙ୍ଗି ଦିଅନ୍ତୁ, ବାହାରେ କିଛି ଦେଇଦିଅନ୍ତୁ, ନହେଲେ କବାଡ଼ିବାଲାକୁ ଦେଇଦିଅନ୍ତୁ, ନୂଆ କିଣନ୍ତୁ। ସ୍ପେଶାଲି ଘଣ୍ଟାକୁ ଖରାପ କରିବାକୁ ଦିଅନ୍ତୁ ନାହିଁ। ଖରାପ ହେଲେ ଆଉ ନୂଆ ଆଣନ୍ତୁ। ଇଏ ହେଉଛି ଏକ ରିମେଡ଼ି। ଆଉ ଟଏଲେଟ୍କୁ ଶନିବାର ଦିନ କ୍ଲିନ୍ କରନ୍ତୁ, ସଫା କରନ୍ତୁ, ଲୁଣ ରଖନ୍ତୁ, ତା ସହିତ ବହୁତ ଭଲ ଭାବରେ ସଫା କରିନିଅନ୍ତୁ। ରାହୁଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।